ରାଜ୍ୟସଭା ନିର୍ବାଚନ ନେଇ ତେଜିଲା ବୟାନବାଜି। ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜବାବ ରଖିଲେ ଜୟନାରାୟଣ, କହିଲେ ପରାଜୟ ସ୍ୱୀକାର କରିସାରିଲେଣି ନବୀନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଞ୍ଚିଲେ ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେ। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ କରିବେ ଅବଗତ। ଅପରାହ୍ନରେ ବିଧାୟକଙ୍କର ପାରାଦୀପ ଯିବା କାର୍ଯ୍ୟକ୍ରମ। ସମ୍ବଲପୁର ମହୁଲପାଲି ଥାନା ସର୍ଗିଡିହି ଗାଁରେ ଅଭାବନୀୟ ଘଟଣା। କାଲି ଦୁଇ ଛୁଆଙ୍କୁ କୂଅରେ ପକାଇ ମାରିବା ପରେ ଜୀବନ ହାରିଲା ମା। ଗଛରେ ମାର ଝୁଲନ୍ତା ମୃତଦେହ ଉଦ୍ଧାର କରି ପୋଲିସର ଛାନଭିନ। ସାଙ୍ଗ ସାଜିଲା ସୈତାନ। ବଲାଙ୍ଗୀର ସଦର ଥାନା ରିନବଚନ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। 25 ବର୍ଷୀୟ ଯୁବକ ଦୀପକ ନାୟକକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି 6 ଜଣ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବନାଞ୍ଚଳରେ ପାବୁରିଆ ସେକ୍ସନରେ ଦନ୍ତା ହାତୀ ଆତଙ୍କ। 3 ଜଣଙ୍କୁ କଚାଡ଼ି ମାରିଲା ଦନ୍ତା। ଡାମ୍ବା ଗାଁର 2 ଜଣ, ପାବୁରିଆ ଗାଁର ଜଣେ ଯୁବକଙ୍କର ମୃତ୍ୟୁ। ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ନମୋ ଭାରତ ଟ୍ରେନ୍। ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭାରେ ଘୋଷଣା। ପ୍ରତି 30 ମିନିଟ୍ ବ୍ୟବଧାନରେ ଚାଲିବ ଟ୍ରେନ୍। ଯୁଦ୍ଧ ପ୍ରଭାବରୁ ଏଲ୍ପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ସମାଧାନ ପାଇଁ ବିକଳ୍ପକୁ ଆଦରିଲେଣି ବିଭିନ୍ନ ବର୍ଗ। ସମ୍ବଲପୁର ଆହାର କେନ୍ଦ୍ରରେ ବିନା ଗ୍ୟାସ୍ରେ ଷ୍ଟିମ୍ ପ୍ରଣାଳୀରେ ଚାଲିଛି ରନ୍ଧା। ବାଲେଶ୍ୱରରେ ଗ୍ୟାସ୍ର ବିକଳ୍ପ ପାଲଟିଛି ବାୟୋମାସ୍ ପେଲେଟ୍ ଷ୍ଟୋଭ୍।